ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ। କାର୍ଯ୍ୟକ୍ରମ ବହୁତ ରହିଲା। ଆମର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ।
ଆପଣ ପୁରା ଆଜି ଓଡ଼ିଶାବାସୀଙ୍କୁ ପୁରା ଧନ୍ୟ କରିଦେଲେ। ଯାହା ହଉ, ଆପଣଙ୍କୁ ପୁରା ପାଣ୍ଡିଆନ ବାଛି ବାଛିକି ପଠେଇଛି। ଆଉ ଆପଣ ଜାଣିନାହାନ୍ତି ନବୀନ ପଟ୍ଟନାୟକ କିଏ, କାହିଁକିନା ଆପଣଙ୍କୁ ସିଲେକ୍ସନ କରିଥିଲେ କି ଏମପି ସିଟ୍ ପାଇଁ ନା ମାନ୍ୟବର ପାଣ୍ଡିଆନ। ସେଥିପାଇଁ ଆପଣ ଯୁଆଡ଼େ ଯାଉଛନ୍ତି ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା ପାଣ୍ଡିଆନ ମହୋଦୟ, ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ମହୋଦୟ। କିନ୍ତୁ ଭାଇମାନେ ଦେଖନ୍ତୁ, ଏଠି ପାଣ୍ଡିଆନ ଷ୍ଟେଜ ଶୋରେ କେତେ ବଡ଼ ବଡ଼ ଭାଷଣ ମାରୁଛି।
ଭଗବାନ ସମସ୍ତଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି, ଭଗବାନ ସମସ୍ତଙ୍କୁ ସ୍କିଲ୍ ଦେଇଛନ୍ତି, କିନ୍ତୁ କିଏ ଉପରକୁ ଯିବେ? ଦିନ ରାତି ଏକା କରିକି କିଏ କାଟିବେ, ସେ ଉପରକୁ ଯିବେ, ସେ ସକ୍ସେସ୍ ଆଚିଭ୍।
କଠିନ ପରିଶ୍ରମ କର, ଏତେ ପରିଶ୍ରମ କର ଯେ ଜୀବନରେ ସକ୍ସେସ୍ ପାଇବ, ଉପରକୁ ଉଠିବ। କିନ୍ତୁ ମୋର ଭାଇମାନେ, କହିବାର ଅର୍ଥ ଏଠି ପ୍ରମିଳା ବିଶୋଇ କେତେ ପରିଶ୍ରମ କରୁଥିଲେ କି ସାରେ ଆପଣ ତାଙ୍କୁ ଡାଇରେକ୍ଟ ଏମପି ସିଟ୍ ଦେଇଦେଲେ? ଯାହା ତ ଏମପି ସିଟ୍ ଦେଲେ ଦେଲେ, ଏଭଳି ମୂର୍ଖମାନଙ୍କୁ ଯଦି ମେମ୍ବର ଅଫ୍ ପାର୍ଲାମେଣ୍ଟକୁ ପଠାଯାଏ, ସେଠି ଦେଶର ଯାହା ଉନ୍ନତି କରିବେ ବା ରାଜ୍ୟର ଯାହା ଉନ୍ନତି କରିବେ, ସେ ଜଳ ଜଳ ହିଁ ଦେଖାଯାଉଛି। ଏଇଟା।